ଏଇ ୱିକ୍ର ମନିଟର ମାନେ ମନିଟର ନା ସବୁ କିଛି କରୁଛନ୍ତି ଏ ବର୍ଷ ନା। ସେ ଯୋଉ ଚକ ଫକ ବୋର୍ଡ, ମାନେ ସେ ଯୋଉ ବୋର୍ଡ ନା, ତାକୁ ଇରେଜ କରି ରଖିବ ମ୍ୟାମ୍ ଆସିବା ଆଗରୁ।
କ'ଣ ଶୁଣେ, ଆଉ ମନିଟର ଯିଏ, ହଁ, ଲାଟିନ୍ ବି ସଫା କରିବ ମନିଟର ଯିଏ।
ସବୁ ଏମିତି ଏମିତି କରି ଲେଖନ୍ତି ନା, ଷ୍ଟାଣ୍ଡାର୍ଡ ଏଇଟା ଲେଖିବ ଫିରି। ହଁ, ମିଛ। ନାଇଁ, ସେଇଟା କରୁନା।
ସତ। କିଏ କହିଲା? ତୁ ଜାଣିନୁ କି?
ସାୟା।
ହଁ। ରାତି ଡ୍ୟୁଟି ଆଉ କରିପାରୁନାହାନ୍ତି। କ'ଣ କରିବା, କେମିତି ବଞ୍ଚିବା? ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ତ ବାର ହେଉଛି ବୁଧବାର, ଆଉ ବର୍ତ୍ତମାନ ଟାଇମ୍ ହେଉଛି 7ଟା। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟି ଆରମ୍ଭ କରିଦେଇଛି, କାହିଁକିନା ଆପଣମାନଙ୍କ ସହିତ କିଛି ମୋ ମନର କଥା ମୁଁ ସେୟାର କରିବି। ମୋର ଟପିକ୍ଟା ସାଙ୍ଗମାନେ ହେଲା, ଆଜିର ଆପଣମାନଙ୍କ ସହିତ ସେୟାର କରିବାର ଟପିକ୍ଟା ହେଲା ସ୍ୱାର୍ଥପର ସାଙ୍ଗମାନେ କିଏ, ଆପଣମାନେ ମୋତେ କହିବେ। ଅସୁବିଧା ବେଳେ ମୋତେ ଯିଏ ସାହାଯ୍ୟ କରିବ, ମୋର ସବୁ ପରିସ୍ଥିତିରେ ଯିଏ ଆସିକି ମୋ ପାଖରେ ଛିଡ଼ା ହେବ, ମୋର କାମ ସରିଗଲେ ମୁଁ ଯଦି ସେମାନଙ୍କୁ ଗୋଡ଼ରେ ଆଡ଼େଇ ଦେବି ଆଉ ବହୁତ ଧିକ୍କାର କରି କଥା କହିବି, ଆଉ ସ୍ୱାର୍ଥ ସରିଗଲା ପରେ ସେମାନଙ୍କୁ ନ ଚିହ୍ନିଲା ଭଳିଆ ହେବି, ତ ସିଏ ସ୍ୱାର୍ଥପର ନା ସାହାଯ୍ୟ କରିଥିବା ଲୋକଟି ସ୍ୱାର୍ଥପର? ଯଦି ଆପଣ ମାନେ କୁହନ୍ତୁ ସାଙ୍ଗମାନେ, ମୁଁ ଜଣକୁ ସବୁବେଳେ ଧିକ୍କାର କରି କଥା କହିବି, ମୋ ଅସୁବିଧା ବେଳେ ଯେଉଁମାନେ ମୋତେ ସାହାଯ୍ୟ କରିଥିବେ, ମୁଁ ତାଙ୍କ ମୋ ସୁବିଧା ହେଇଗଲା ପରେ ତାଙ୍କୁ ଚିହ୍ନିବିନି, ଲୋକମାନେ କେତେ ସାଙ୍ଗମାନେ ଥରେ ଦୁଇଥର ତିନିଥର ବାର ବାର ମୁଁ ସେଇଭଳିଆ କଲେ ମୋ ମୁହଁ କିଏ ଚାହିଁବ? ତ ସାଙ୍ଗମାନେ, ମୁଁ ହେଲି ସ୍ୱାର୍ଥପର ଧୋକେବାଜ ନା ଯିଏ ମୋତେ ସାହାଯ୍ୟ କରୁଥିବା ଲୋକଟି ଧୋକେବାଜ? ଆଉ ଗୋଟେ ସାଙ୍ଗମାନେ କଥା ହେଲା, ଦୁନିଆରେ ଏମିତି କିଛି ମଣିଷ ସାଙ୍ଗମାନେ ଅଛନ୍ତି ଯେଉଁମାନେ ନା କେବେ କାହାର ଭଲ ଚିନ୍ତା କରନ୍ତି, ନା କାହାକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତି, ଆଉ ଯିଏ ବି କଷ୍ଟ କରିକି ଟିକେ ଆଗକୁ ବଢ଼ିଲା ତାକୁ ତଳେ ପକାଇବାକୁ ଚାହାନ୍ତି। ଏଇଭଳିଆ ଲୋକମାନେ ବି କିଛି ଅଛନ୍ତି ସାଙ୍ଗମାନେ। ନିଜେ ତ ନିଜେ ଖାଲି କହିବେ ଆମେ ଭଲରେ ରହିବୁ, ଆମେ ଭଲରେ ଖାଇବୁ, ଆମେ ଭଲରେ ବଞ୍ଚିବୁ। କିନ୍ତୁ ମୁଁ ସାଙ୍ଗମାନେ ସବୁବେଳେ ଗୋଟେ କଥାକୁ ବିଶ୍ୱାସ କରେ ଯେ ମୁଁ ଯଦି ସାଙ୍ଗମାନେ ମୋ ରାସ୍ତାରେ ଠିକ୍ ଥିବି ନା, ମୋର ଯିଏ ଯେତେ ଖରାପ କରିବାକୁ ଚିନ୍ତା କଲେ ବି ଭଗବାନ କେବେ ତାକୁ ସଫଳ ହେବାକୁ ଦେବେନି। ଏଇ ଜିନିଷଟା ବି ସାଙ୍ଗମାନେ ମୁଁ ଅଙ୍ଗେ ଲିଭେଇଛି। କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଆମେ ଛୋଟବେଳୁ ମୋ ବାପା ଚାଲିଗଲେ ଫାଷ୍ଟ, ଆଉ ବାପାଙ୍କର 2-3 ବର୍ଷ, 2 ବର୍ଷ ପରେ ମୋ ମା ଚାଲିଗଲେ। ବହୁତ ଲୋକ ସାଙ୍ଗମାନେ ଆମକୁ ବହୁତ କଥା କହିଛନ୍ତି। ଯେହେତୁ ମୋ ଜେଜେବାପା ଜେଜେମା ଥିଲେ, ମୋ ବାପାଙ୍କ ଜେଜେବାପା ଜେଜେମା ଆମକୁ ଛୋଟବେଳୁ ସାଙ୍ଗମାନେ ପାଳି ପୋଷିକି ମଣିଷ କରିଛନ୍ତି। ତ ସାଙ୍ଗମାନେ, ଯେଉଁ ଲୋକମାନେ ଆମକୁ ବିଭିନ୍ନ ପ୍ରକାର କଥା କହୁଥିଲେ ନା, ଆଜି ମୁଁ ଗଲେ ବି ସେଇମାନେ ଦେଖୁଥିବେ ଯେ ମୁଁ ଭଲରେ ଅଛି କି ଖରାପରେ ଅଛି। ମୁଁ କେବଳ ସାଙ୍ଗମାନେ ଗୋଟିଏ କଥାକୁ ବୁଝେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଥିବ ନା, ଯେତେ ଯିଏ ଚାହିଁଲେ ତାର କିଛି କ୍ଷତି କରିପାରିବନି। ତ ସାଙ୍ଗମାନେ, ସେଇଭଳିଆ ଏବେ ବି ମ୍ୟାରେଜ୍ ପରେ ବି ସାଙ୍ଗମାନେ ସେଇ ଦୁର୍ଦ୍ଦଶାଟା ମୋ ପିଛା ଛାଡ଼ିନି। ତ ସାଙ୍ଗମାନେ, ଏବେ ବି ମୁଁ ସେଇ ଗୋଟିଏ ଭରସାରେ ବଞ୍ଚିଛି, ଆଉ ଆଗକୁ ବି ବଞ୍ଚିବି। ତ ମୋତେ ଯିଏ ଯେତେ ମୋର କ୍ଷତି କରିବାକୁ ଚାହିଁଲେ କି ହଇରାଣ କରିବାକୁ ଚାହିଁଲେ, ଭଗବାନ ମୋ ପାଇଁ ସବୁବେଳେ ଅଛନ୍ତି, ଆଉ ସେ ହିଁ ତାଙ୍କର ସବୁ ବାଟ ମୋ ପାଇଁ ଖୋଲିଦେବେ ଆଗକୁ ବଢ଼ିବା ପାଇଁ। ତ ସାଙ୍ଗମାନେ, ସବୁ ଏଇଭଳିଆ କଥା। ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଏତେ ହଇରାଣ କରନ୍ତି ମଣିଷମାନଙ୍କୁ। ତ ସାଙ୍ଗମାନେ, ଏଇଭଳିଆ କିଛି ଲୋକମାନଙ୍କ ପାଇଁ ମଣିଷକୁ ବେଳେବେଳେ କେତେ ଯେ ଟେନସନ୍ ନେବାକୁ ପଡ଼େ, ସେ କଥା ତ ଆପଣମାନେ ଜାଣିଥିବେ। ତ କ'ଣ କରିବା, ସବୁ କିଛି ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ତ ପୁଅକୁ ଟ୍ୟୁସନ୍ରୁ ଛାଡ଼ିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ବି ହେଇଗଲାଣି 7ଟା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇବି। ଆଉ ବାହାରେ କ'ଣ ଆସିଛି ଡାକୁଛି, ଦେଖିବା ଚାଲନ୍ତୁ କ'ଣ ଆଣିଛି।
କଣ ଗାଡ଼ିଆ ମାଛ?
ନା, ନାଳ ମାଛ।
ନାଳ ମାଛ ଆଉ କୋଉଠୁ ଆଇଲା? ନାଳ ଶୁଖିଗଲାଣି।
ଯିବା।
କୋଉଠି କହୁନ?
ବଗୁଲା କରି ଚାଲୁନ।
ନାଇଁ, ସେ ପୋଲ ଫୋଲ ଯୋଉଠି ବଡ଼ ନାଳ ମାଛ ନା?
ସବୁ ପାଣି ଯୋଉ ଅଛି। ବଡ଼ ନାଳ।
ହଉ।
ଆମ ଇଏ ନାଳ।
ଇଏ କେତେ?
160। ସେଇ ମୁଣ୍ଡରୁ ଦେଇ ଦେଇ ଯାଉଛି, ତମଠୁ ଅଧିକା ନେଇଗଲି ଇଏ ମାନେ ଅବିକା ତାଙ୍କ ରଖିଲେ ଦେଖ, ଅଧ କିଲୋ ରଖିଲେ ମତେ।
ଆଉ ପହଳା କୋଉଟା କାଇଁ? ପହଳା ମାଛ କାଇଁ? ପହଳା କାଇଁ କୋଉଟା?
କାଠି ପୋହଳା।
ଓହୋ, ମିଶା ମିଶି।
କାଠି ପୋହଳା।
ହଁ, ଦିଅ ଦିଅ।
ମୁଁ ତମ
ହୁଁ ଝିଅ, ଏଇଟା କ'ଣ କିରେ? ଶିଆନୀ, ଏଇଟା କ'ଣ? ମୁଁ ଜାଣିଛି, ରୁହ। ଦେଖ, ଇଏ କ'ଣ ନୂଆ ଜୀବ ଗୋଟେ ଆସିଛି। ସାଙ୍ଗମାନେ, ସାର୍ ତ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ ଡ୍ୟୁଟିରୁ। ଆଉ ମୁଁ ମାଛ ରଖିଦେଇଛି, ତାଙ୍କର ରିଆକ୍ସନ୍ ଆସିଲେ ଆପଣମାନେ ଦେଖିବେ। କାରଣ ମୁଁ ଯେହେତୁ ଖାଉନି, ତ ସେ ଆଉ ମାନେ ଆଣିବାକୁ ଏତେ ଚାହୁଁନାହାନ୍ତି। ତମେ ଖାଇବନି, ଆମେ ଖାଇବୁ, ଗୋଟେ ଭଲ ଲାଗୁନି। ଆସିଲେ ଦେଖ କେମିତି ହେବେ। ମୁଁ ମାଛ ରଖିଦେଇଛି ସାଙ୍ଗମାନେ, ଛୋଟ ମାଛ ଆସିଥିଲା ତ ମୋ ପୁଅ ଖାଇବାକୁ ଭଲ ପାଏ, ଇଏ ବି ଭଲ ପାଆନ୍ତି, ସେଥିପାଇଁ ରଖିଦେଇଛି। ଦେଖିବା ଆସିଲେ ତାଙ୍କ ରିଆକ୍ସନ୍ଟା କେମିତିଆ ହେବେ ଆସିଲେ। ଏପର୍ଯ୍ୟନ୍ତ କ'ଣ ଆଜି ଆସିନାହାନ୍ତି? ପୁଅକୁ ଛାଡ଼ିକି ସେଠି ଆସିବା କଥା। 8:45 ବି ହେଇଗଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ମୁଁ ଯାଉଛି ସାଙ୍ଗମାନେ, ପୁଅ ପାଇଁ ସକାଳେ ପିଆଜ ହେକା ଦେଇକିନି ଅଟା ପିଠା କରିଥିଲି। ତ ଯାଉଛି, ଆଉ ଟିକେ ନାକୁ ଅଛି, ଦୁଇଟା କରିଦେବି। ସେ ଗୋଟେ ଖାଇବା ଆସିଲେ ମୁଁ ଗୋଟେ ଖାଇବି। ଭାତ ବସେଇ ଦେଇ ସାରିଲିଣି। ଆଉ ସିଏ ଆସିଲେ ମାଛ ବାଛିଦେବେ ଯଦି ବାଛିଦେବେ, ନହେଲେ ନାହିଁ ମୋତେ ବାଛିବାକୁ ପଡ଼ିବ ଛୋଟ ମାଛ। ତ ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ। ଗରମ କେଡ଼େ ଜୋରସେ ହେଲାଣି। ରୋଷେଇ ବସେଇ ଦେଇଛି, ରୋଷେଇ ମାନେ ଭାତଟା ବସେଇ ଦେଇଛି। ଗାଧେଇକିନା ଆସିକିନି ଭାତ ବସେଇ ଦେଇଛି। ଆଉ ଯାଉଛି ଟିକେ ପିଠା କରିଦେବା, ଅଟା ପିଠା। ସାଙ୍ଗମାନେ, ମୋର ସବୁ କୁଆଡ଼େ ଯାଇଥିଲା ଆଜି? 9ଟା 2 ହେଲାଣି।
ତେଲ ଆଣିବାକୁ ଠିଆ ହେଇଥିଲି ଦୋକାନରେ।
ନୋ ଏଣ୍ଟ୍ରି କେଉଁଠେ?
ଛକରେ।
ହଁ, ଗୋଟେ ଜିନିଷ ମୁଁ ରଖିଦେଇଛି।
କ'ଣ?
ମାଛ।
ହଁ, ପଇସା।
ସତରେ 60 ଟଙ୍କା ଥିଲା, ଆଉ 20 ଟଙ୍କା ସେ ଭାଇଙ୍କଠୁ ଆଣିକି ରଖିଦେଇଛି। ଏଇ ମାଛ, ଛୋଟ ମାଛ ତାଙ୍କର ରଖିଲେ ତ।
ହଁ।
ଦେଖୁନ ଏଠି, ଦେଖ, ଅଧା କିଲୋ ରଖିଦେଇଛି।
କି ଗରମ! ସାଇକେଲ ପେଲି ପେଲି ହାଲତ ଖରାପ।
ହୁଁ,
ସାଇକେଲ ପେଲି ପେଲି ହାଲତ ଖରାପ।
ମୁଁ ରଖିବି ନାହିଁ ହଉଥିଲି, ମୁଁ କହିଲି ଏଠି ଆସିଲେ କେତେ କେତେ ତମେ ଖାଉନା, ଏ କରୁନା, ସେ ଖାଇ ରଖିଥିଲା।
ରଖି ସାରିଲାଣି, ଆଗେ ଦେଲେ କ'ଣ ହବ?
ଆଁ,
ଦେଲେ କ'ଣ ହବ?
ଖାଇବା ଜଲ୍ଦି ଆସ, ମୋର ଖାଉଛି, ମୋତେ ଭୋକ ଲାଗିଲାଣି।
ଆଉ ଭୋକିଲା ଅଛି, ପଚାରୁଛନ୍ତି ଖାଇବ ଯଦି କେମିତି ଆସ।
ଛଣାଟା ଆଣିଲନି, ଛଣାଟା।
ନାଇଁ ସାର୍, ଫେସବୁକ୍ରେ ଦେଖିଛି, ମୁଁ ଭାବୁଥିଲି ଯୋଉ ମୋବାଇଲ ଲାଇକ୍ କରିଛି।
ସାଙ୍ଗମାନେ, ଏଇ ମାନବଟି କହୁଛନ୍ତି ସେ ଆଉ ରାତି ଡ୍ୟୁଟି କରିପାରୁନାହାନ୍ତି। କ'ଣ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କୁହନ୍ତୁ? ରାତି ଡ୍ୟୁଟି ଆଉ କରିପାରୁନାହାନ୍ତି, କ'ଣ କରିବା? କେମିତି ବଞ୍ଚିବା? ଲାଇଫ୍ରେ ତ ବଞ୍ଚିବା ପାଇଁ ହେଲେ ପଇସା ଦରକାର। ପଇସା ଇନକମ୍ କରିବାକୁ ହେଲେ ଡ୍ୟୁଟି କରିବା ଦରକାର। ଆଉ ଗୋଟେ କ'ଣ କହିଲେ? ସେ କହିଲେ ମୋର ଆଜି ପେମେଣ୍ଟ ହେବ। ମୁଁ କହିଲି ଟେନସନ୍ରୁ ମୁକ୍ତି ହେଇଯାନ୍ତି ଆଜି। ସାଙ୍ଗମାନେ, ମୋର କିସ୍ତି କାଲି ସକାଳ ପାଇଲେ କିସ୍ତି ଲୋନ୍ ଟେନସନରୁ ହେଇଯିବୁ ଫ୍ରି। ପଖାଳ ଖାଇକି ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଯିବି କୁଆଡ଼େ ମାର୍କେଟ।
ମାର୍କେଟ ଯିବ।
Oh my God.
ତେଲ ଆଣିବାକୁ।
ରିଫାଇନ୍ ତେଲ ରେଟ୍ କେତେ ହେଲାଣି? ମୋ ପାଉନି 150 ଟଙ୍କା ତେଲ, ଏତେ ରେଟ୍। ଚାଲ, ହଉ ଚାଲ, ମାଛଟା ଚାଲ ବାଛିଦେବା ଚାଲ।
ଚାଲନା।
ସାଙ୍ଗମାନେ, ଆମେ ଯାଉଛୁ ମାଛ ବାଛିବା ପାଇଁ। ମାଛଟା ବାଛିଦେବା ଆଉ ତାପରେ ବିଚରାଟି ପଖାଳ ଖାଇବା ଭାଜିଲେ ଆଉ ପଖାଳ ଥୁଆ ହେଇଛି ତମର।
ଯାଇଥାନ୍ତି।
ଚାଲ। କେତେ ଗେଣ୍ଡା?
କୋଉଟା?
ଏଟା ଗେଣ୍ଡା ନୁହଁ ଆଉ କ'ଣ?
ହଁ।
ଖୋଲା ପାଇଁ କରିଦେଉଛି।
ସେମିତି କଲେ କ'ଣ ହବ?
ରାତିରେ ଛାଡ଼ିଯିବ।
ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ଆସିକି ଆମ କୁନୁମୁଣ୍ଡାକୁ ଖାଇବାକୁ ଦେଉଛି। ଘାସ ଉପାଡ଼ିକି ଆଣିକି ଦେଇଥିଲି। ମୁଁ ଡାକିବି ମାନେ ଦୌଡ଼ିକି ପଳେଇ ଆସିବି। ଖାଉଛି ତାର। ଆଉ ଇଏ ହେଉଛି କୁନୁ, ଇଏ ହେଉଛି ମୁନୁ। ଖାଇବା ଡିଷ୍ଟର୍ବ କଲେ ହାତ ମାରିଦେବ, ହାତ ମାରିଦେବ। ଘାସ ଖାଇବାରେ ଏକ୍ସପର୍ଟ। ଯେଉଁଦିନ ଘାସ ନ ଦେଇଥିବି, କିଛି ଆଉ ଖାଇବେନି, ଉଠେଇକି ପକେଇବେ କଷିକି ଟିଫିନ ଫିଫିନ ସବୁ। ଇଏ ପନିକିରେ କଟା ହବ,
ମତେ ମାଛ
ଏଇମାନଙ୍କୁ କଟା ହବ।
ମତେ ଦେଲ ବସିବା ପାଇଁ।
ମାଛ ସଫା କରିକି ଆସେ? ହାଁ,
ମୁଁ ସତ କଥା ଶିଖିନଥିଲି ଆମ ଘରରେ, ମୋ ଜେଜେ ଆମର କରେ। ଆମର ମାଛ ଆସିଲେ ମୋ ବୁଢ଼ୀ ଜେଜେ ସଫା କରିବ।
ତମର ବଡ଼ ମାଛ ହଉ ତ।
ଛୋଟ ବି ଆସିଲେ ମୋ ଜେଜି କରେ। ମୁଁ ଭାଇ ଜାଣିନି, ଏଠି ଯେତିକି ଜାଣିନି ବୋଲି କଣ ଜାଣିବିନି? ଟାଇମ୍ ଲାଗିବ ଯୋଉ ଇଏ କରିବା ପାଇଁ। କାଟିକି ତାକୁ ସଫା କରିଦେବି କାଟିକି। ଯୋଉ
ପୋହଳା ଛୁଆ ଗୁରା।
ଗୋଟେ ଢଗ ନାହିଁ, ମାଣ୍ଡିଆ ଗୁଡ଼ା ଖଇବ ଯିଏ ଠଗେଇ ନବ ସିଏ। ତ ମୁଁ ଯେହେତୁ ରାତି ମୁଁ କହୁଥିଲି ଇଏ ଆସିଲେ କରିବେ ସାଙ୍ଗମାନେ, ସେ କରିବେନି।
କ'ଣ ଖବର?
ଠିକ୍ ଅଛି, ଚାଲ ଯାଉଛି।
ମାନେ ମୋ ପୁଅ ଆସିଲାଣି, ଆମର ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ। ଆସିଲେ ଖାଇବା ପାଇଁ ଭୋକ ତାକୁ। ଭାତ ଖାଇକି ଯାଉନି ନା, ସକାଳୁ ଭାତ ଖାଇକି ଥୋଡ଼ି ଯିବ। ତ ତାର ଭାତ ଦୁଇଟା ମେନ୍, ଭାତ ନ ଖାଇବ ମାନେ ଗଲା। ଆସିବ ଆଉ କ'ଣ ଏଡ଼େ ବଡ଼ ବୁଢ଼ାଟା ଆଉ କାଖେଇକିନା ଆଣୁଛ? କେଡ଼େ ବଡ଼ ବୁଢ଼ା କାଖେଇ ହେଇକିନା ଆସୁଛି।
ନିଅ ତମ ସମ୍ପତ୍ତି।
କ'ଣ ହେଲା କି ବାବା? ଦେଖେ, ତୋ ପସନ୍ଦର ଜିନିଷ ରଖିଛି ଆଜି।
କଣ?
ଛୋଟ ମାଛ ତାଙ୍କ ପାଖରେ କାନ୍ଦି ବାବା।
ହଁ, ତାଙ୍କ
ଏ ସାର୍ଟ ଖାଲି ପିନ୍ଧିକି ଯିବ, ଅସନା ହବ ବାବା, ଧୂଳିରେ ଖାଲି ସେଇ ଜାଗାରେ। ଛୋଟ ମାଛ ଆସିଥିଲା, ହାତ ଧୋଇକି ଖାଇବୁ ଯା। ଛୋଟ ମାଛ ଆସିଥିଲା ତ ସେଥିପାଇଁ।
ସାଙ୍ଗମାନେ, ଏଠି ଗୋଟେ ମାମଲା ଗୋଟେ ଗୋଟେ ଖାଇବା ଟେଷ୍ଟିଂ ଟେଷ୍ଟିଂ ଜିନିଷ।
ସାର୍ଟ ପ୍ୟାଣ୍ଟ ବଦଳିନୁ କିଛି ନାହିଁ, ଯା ବଦଳିକିନା ଆସେ ଦେବି।
ପ୍ଲେଟ୍ ଦେ, ପ୍ଲେଟ୍ ଦିଅ।
ପ୍ୟାଣ୍ଟ ସାର୍ଟ ବଦଳିକି ଆସେ ଦେବି, ତାପରେ ଯା।
ମୋ ପାଇଁ ସେଇଟା ଛୋଟିଆ ଛୋଟିଆ।
ହଁ ଯା।
ଫିରି।
ଲାଟ୍ରିନ୍ ବି ସଫା କରିବ ମନିଟର ଯିଏ।
ହଁ, ମିଛ ନାଇଁ, ସେଇଟା କରୁନା।
ସତ କିଏ କହିଲା ତୁ ଜାଣିନୁ କି?
ଖାଇବା
ହଁ, ଟ୍ୟୁବ ଯୋଉ ବାଥରୁମ୍ ସଫା କରିବ, ସବୁ ସ୍କୁଲକୁ ମନିଟର ମାନେ ପୁରା ସ୍କୁଲକୁ କ୍ଲିନ୍ ରଖିବ। ତୁ କ'ଣ ଜାଣିନୁ?
କ୍ଲାସ୍ର ମଣିଷ।
କ୍ଲାସ୍ର ମନିଟର, ସ୍କୁଲର ମନିଟର। ତୁ ମାନେ ଷ୍ଟାଣ୍ଡାର୍ଡ଼ ଫୋର୍ର ମନିଟର ଅଛୁ। ସକାଳୁ ଯିବୁ, ବ୍ଲାକ୍ ବୋର୍ଡ଼ ସଫା କରିବୁ, ତାପରେ ସବୁ ଲେଖିବୁ ଡେଟ୍ ଫେଟ୍, ତାର କ୍ଲାସ୍ ଝାଡ଼ୁ ମାରିବୁ।
ନା ନା, ମମି, ମୁଁ ଯେବେ ବାପାଙ୍କୁ ସେଠି କହିବି, ମୁଁ ନିଜେ ଖାଏ।
ଗାଧେଇକିନା ଏକାଥରେ ଆଇବୁ ଯା।
ହଁ, ସାଙ୍ଗମାନେ ଚାଲନ୍ତୁ, ସାଙ୍ଗମାନେ ଚାଲନ୍ତୁ, ବାପାଙ୍କୁ ଖାଇବାକୁ ଦେବା, ମୁଁ ଟିକେ ଖାଇବା। କୁନମୁନ, କ'ଣ କରୁଛ? ଏଇଠି ଆମ କୁନମୁନ ବଇଛନ୍ତି। ବାପା ହେଲା। ମାନେ ମୁଁ ଗାଧା ଘରକୁ ଆସିସାରିଲିଣି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ବାପା ବି ତାଙ୍କର, ମୁଁ ଏଠି ମୁଁ ଗାଧେଇ ପଡ଼େ, ପେଢ଼ି ଦିଏ ଲୁଙ୍ଗି ଦୁଇଟା। ଚାଲନ୍ତୁ, ସାର୍ଟ ଓହ୍ଲେଇ ଦିଏ, ଗାଧେଇବା। ସାଙ୍ଗମାନେ, ମୁଁ ତ ମାଛ ଖାଇବାକୁ ଖାଇଦେଲି। ବାପା ବି
ମାଛ ଭଜା ଟିକେ ଆଣିଲନି। ତ ସାଙ୍ଗମାନେ, ଆମର ମାଛ ତରକାରୀ କରିଦେଇଛି, ଆଉ ମୋର ହେଲା ଗରମ ଭାତକୁ ଚଟଣି। ଏକୁଟିଆ ସାଙ୍ଗମାନେ, ମୁଁ କିଛି ଡାଲି ଫାଲି ତରକାରୀ କଲିନି। ମାଛ ଭଜା ଟିକେ ଆଣିଲନି।
ନାଇଁ।
ନାହିଁ ନାହିଁ।
ତରକାରୀ ଭଲ ଲାଗୁଛି? ଲୁଣ ଠିକ୍ ଅଛି ନା ଆଉ ଟିକେ ଲାଗିବ?
ହଁ, ମୁଁ ଏତିକି ଲଙ୍କା ଫଙ୍କା ପକଉ ନା।
ମୋ ଆଡ଼େ ଛିଟକା ଲାଗିବ।
କେତେ ଲଙ୍କା ଖାଉ।
ଏଟା ଗୋଳା ହଉଛି କାହାର?
ଆମମାନଙ୍କର ଖାଇବା ସରିଗଲା। ଏବେ ଏଠିରେ ଗୋଳା ହେଉଛି ନାଲୁ, କ'ଣ ତା ନା କାଲୁଆ ନା କ'ଣ ତା କାଲୁଆ ପାଇଁ।
କାଲୁଆ।
ଆଉ ଏଇଟା ହେଲା ଆମର କୁନମୁନ। ଆଉ
କାଲୁଆ ହଉଛି ମାଂସାହାରୀ,
ସେମାନେ ହେଲେ ମାଂସାହାରୀ, ମୁଁ ଶାକାହାରୀ।
କାଲୁଆ ହେଲା କୁନମୁନ ହେଲା ଶାକାହାରୀ।
ମାଂସାହାରୀ ଆମ କୁନମୁନ ଶାକାହାରୀ। ସେମାନେ ହେଲେ ମୋ ସାଙ୍ଗ, ଏମାନେ କାଲୁଆ ହେଲା ଆଙ୍କ ସାଙ୍ଗ। ଆଉ
ଚାଲ ଦବା,
ଯିଏ ଆଇଁଷ ଖାଉଛି କୁକୁର ସାଙ୍ଗେ ସମାନ।
ଚାଲ।
ବାପା,
ତୁ କାହା ସାଙ୍ଗ?
ହଁ, ଦେଖନ୍ତୁ ଆମ କୁନୁ ମୁନୁ ହେଲେ ଗୋଟେ କୋଉ ସାରି ରାଇସ୍ ଭାତ ଦିଆ ନାହିଁ, ଦିଆ ହବ ଏଇକା କୁନୁ ମୁନୁକୁ। ସାଙ୍ଗମାନେ, କୋଉ ଭାତ କହିଲେ ସାଙ୍ଗମାନେ? ଦେଖନ୍ତୁ ଏଇଠି ବାପା ଏଇଠି କଦଳୀ ପତ୍ର ଆଣିକି କ'ଣ କଲେଣି। ଏଇଠି ତାକୁ ଦଉଛନ୍ତି କାଲୁଆକୁ, ଆଉ ଏଇଠି ଗୁଣ୍ଡୁରୁ ଦେଖନ୍ତୁ କେମିତି ବଇଛି।
କୋଉଠୁ? ଇଏ ଆମ ଫୁସୁରୁ।